ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ମହାବୀ ରୋଡ ଗ୍ରାମ୍ୟ ବ୍ୟାଙ୍କ ହୋଇଥିବା ଲୁଟ୍ ଘଟଣାର ଏକ ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ମିଶାଇ ମୋଟ ୯ ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ ୬ଟି ବାଇକ୍, ଗୋଟିଏ ବୋଲେରୋ, 4,32,000 ନଗଦ ଟଙ୍କା, ୬ କେଜି ସୁନା ଅଳଙ୍କାର, 26ଟି ମୋବାଇଲ ଫୋନ୍, 11ଟି ଜୀବନ୍ତ ଗୁଳି ସହ ୩ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଗତ ୩ ତାରିଖରେ ମୁଖା ପିନ୍ଧି କିଛି ଯୁବକ ବନ୍ଧୁକ ଦେଖାଇ ପରଜଙ୍ଗ ଲୋଧଣୀ ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିଲେ। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ନାମରେ ଅଭିଯୋଗ ରହିଛି। ଘଟଣା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ଉତ୍ତର ପୂର୍ବ କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ କହିଛନ୍ତି।
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି FIR report ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ SP ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को सेठी गठन कराଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का गठन କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban, ସମସ୍ତେ को एक टीम के भाव से कराई थिला। एडिशनल SP P Sethi को सेठी महावीर रोड पुलिस स्टेशन में स्टेशन करा जाइथिला SP के द्वारा और से मिनट टू मिनट मॉनिटरिंग करुଥିଲେ। इवन SP ନିଜେ पूरा थारोली इंट्रोगेट କରିଛନ୍ତି जे भी लोक डिटेन ହୋଇଥିଲେ और जहाँ से क्लू ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ग्राम के ପାଖାପାଖି गोल्ड का ଆମେ रिकवरी କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 राउंड जो लाइव एमुनेशन रहे से, मोटरसाइकिल ଛଅଟା, बोलेरो, जो भी घटनाक्रम में संपृक्त ଅଛନ୍ତି और 9 लोक को ଆମେ डिटेन କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और हमें बहुत बहुत धन्यवाद ଦେଉଛୁ ଏ पूरे ସମସ୍ତ एंटायर टीम को, जो ଦୁଇଟା अंडर the SDPO जो टीम काम କରୁଥିଲା, ତାଙ୍କ ଆମେ रिवार्ड डिक्लेयर କରୁଛୁ, जो 3-3 हजार रुपया का रिवार्ड टीम ପାଇଁ और जो आउटस्टैंडिंग काम କରିଛନ୍ତି ऑफिसर समीर सामल एंड अमित बिस्वाल, तांका भी 3,000 टंका का हमें रिवार्ड करिबो। Thank you very much.
ପରଞ୍ଜଗରୁ ସୁଜିଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।